ମରଣ, ପୂଜାରୁ ପାର୍ବଣ, ଗ୍ରାମରୁ ନଗର, ପଲ୍ଲୀରୁ ସହର, ଦେଶ ବିଦେଶରେ ତୋହରି ଆଦର, ଓଡ଼ିଆ ଜାତିର ଅତି ଆପଣାର। ରଥ ଯାତରାରେ ବଡ଼ ମେଳା ତୋ ଲୋକ କଳା।
ରଥ ଯାତରାରେ ବଡ଼ ମେଳା ତୁ ଲୋକ କଳା।
ଆମ ଲୋକ କଳା, ଆମ ସଂସ୍କୃତି।
ଏଇଟା ଗୋଟେ ରହିଗଲା କି ନାଇଁ? ଏଇଟା ବଢ଼ିଆ ଗାଇଛ ମ, ଭଲ ଲାଗୁଛି।
ମୁଁ ଭାବି ସାରିଛି, ଯେବେ ମୁଁ ବଡ଼ ହେଇଯିବି ତେବେ ମୁଁ ସାଇକେଲ ମରାମତି ଦୋକାନ ଖୋଲିବି।
କଣ? କାହିଁକି?
ଯେମିତି ଆପଣ ପେଟ୍ରୋଲ ନଷ୍ଟ କରୁଛନ୍ତି, ଭବିଷ୍ୟତରେ ତ ପେଟ୍ରୋଲ ମିଳିବନି, ତେବେ ତ ସମସ୍ତେ ସାଇକେଲ ହିଁ ଚଲେଇବେ ନା।
ନିଜେ ହିଁ ସବୁ ପେଟ୍ରୋଲ ଶେଷ କରିଦେବେ ନା କିଛି?
ରେକର୍ଡିଂ ଭଲରେ ଲାଇଟ୍ ଫାଇଟ୍ ବି କରିପାରିଲା ନାହିଁ ନା କଣ ଏମିତି ଅନ୍ଧାର?
ଷ୍ଟେଜ ଲାଇଟ୍ ସେମିତି ଏକା।
2024ର ନାଇଁ କି ଏବର।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସଂକୀର୍ତ୍ତନ, ପାଲା, ଦାସକାଠିଆ ଓ ଘୋଡ଼ାନାଚରୁ ଆରମ୍ଭ କରି ଭାରତଲୀଳା, ଗୋଟିପୁଅ ଓ ଢେମସା ନାଚ ପର୍ଯ୍ୟନ୍ତ ପ୍ରାୟ 471 ପ୍ରକାର ଲୋକକଳା ଆମ ରାଜ୍ୟରେ ପଞ୍ଜୀକୃତ ହୋଇଅଛି। ଏହି ପାରମ୍ପରିକ ଲୋକକଳାର ସଂରକ୍ଷଣ, ପ୍ରଚାର ପ୍ରସାର, କଳାକାରମାନଙ୍କୁ ଆର୍ଥିକ ସହାୟତା ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଜନମଙ୍ଗଳକାରୀ ଯୋଜନାକୁ ଗ୍ରାମାଞ୍ଚଳରେ ଓ ଜନସାଧାରଣଙ୍କ ନିକଟରେ ସଚେତନତା କରାଇବା ଏହି ଯୋଜନାର ମୂଳ ଲକ୍ଷ୍ୟ। ଏହି ପାରମ୍ପରିକ ଲୋକକଳା ସଂଘର ସୁବିଧା ନେବା ପାଇଁ ଲୋକ କଳାକାରମାନେ ସ୍ଥାନୀୟ ବ୍ଲକ କଳା ସଂସ୍କୃତି ସଂଘ ଓ ନଗର କଳା ସଂସ୍କୃତି ସଂଘରେ ନିଜକୁ ପଞ୍ଜୀକୃତ କରାନ୍ତୁ।
ଆମ ଲୋକ କଳା, ଆମ ସଂସ୍କୃତି।
ମଞ୍ଚକୁ ଆମନ୍ତ୍ରଣ କରିବି ପ୍ରମୁଖ ଶାସନ ସଚିବ ମହୋଦୟ, ଯୁଗ୍ମ ନିର୍ଦ୍ଦେଶିକା ମହୋଦୟ ଏବଂ ରାଜ୍ୟ ପ୍ରକଳ୍ପ ସଂଯୋଜକ ମହୋଦୟ ଆମର ଅଭ୍ୟର୍ଥନା ପ୍ରଦାନ କରିବା ପାଇଁ କଳାକାରମାନଙ୍କୁ। ଅତି ସୁନ୍ଦର, ଗୋଟେ ସୁନ୍ଦର କରତାଳି ଆପଣମାନଙ୍କଠୁ ଅପେକ୍ଷା ରଖିବୁ। ଏତେ ସଂଖ୍ୟାରେ ଆପଣମାନେ ଉପସ୍ଥିତ ହେଇଛନ୍ତି, ବହୁତ ଭଲ ଲାଗୁଛି ଏବଂ ଏ କଳାକାରମାନଙ୍କୁ ଆପଣଙ୍କର କରତାଳି ହିଁ ସେମାନଙ୍କ କାର୍ଯ୍ୟକ୍ରମକୁ ଆହୁରି ଅଧିକ ଅଧିକ ଆଗକୁ ବଢ଼େଇବ। ସମସ୍ତ ଏମାନେ ଥିଲେ ବୌଦ୍ଧର କଳାକାରମାନେ, ଏମାନେ ପରିବେଷଣ କରୁଥିଲେ ଶବର ଶବରୁଣୀ। ଆଉ ଯୋଉ 16 ସୁଆଙ୍ଗ ଆମର ରହିଛି, ସେ 16 ସୁଆଙ୍ଗ ଭିତରୁ ଇଏ ଗୋଟେ ସୁଆଙ୍ଗ ସେମାନେ ପରିବେଷଣ ଆପଣମାନଙ୍କ ସମ୍ମୁଖରେ କରୁଥିଲେ। ଆମର ବିଭାଗ ତରଫରୁ ପାରମ୍ପରିକ ସେ ଅଭ୍ୟର୍ଥନା ପ୍ରଦାନ କରୁଛନ୍ତି ଯୁଗ୍ମ ନିର୍ଦ୍ଦେଶିକା ଏବଂ ପ୍ରକଳ୍ପ ସଂଯୋଜକ ମହୋଦୟ। ଆମର ପ୍ରୀତିର ଉପହାର କଳାକାରକୁ କେବଳ ସ୍ନେହ, ମମତା ଆଉ ସମ୍ମାନ ବୋଧ ଭିତରେ ବାନ୍ଧି ଦେଇ ହୁଏ, ସେଇଠି ବି ସେମାନେ ଅନେକ ଦୂରକୁ, ଅନେକ ଦୁଃଖକୁ ଆଗକୁ ପିଇ ଦେଇ ମଧ୍ୟ ଆଗକୁ ବଢ଼ନ୍ତି।
ବିଭାଗ ସେଇ କଳାକାରମାନଙ୍କୁ ଚିହ୍ନିଛି ଏବଂ କଳାକାରଙ୍କର ମନର ଭାବକୁ ବୁଝି କାର୍ଯ୍ୟକ୍ରମକୁ କରୁଛି। ଗୋଟେ ଜୋରଦାର କରତାଳି ସହିତ ଏବେ ଚାଲନ୍ତୁ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା, ଯାହା ଆମ ସଂସ୍କୃତି, ଆମ ପରମ୍ପରାକୁ ପରିପ୍ରକାଶ କରେ, ଯୋଉଠି ପାଲା ଆମ ସାହିତ୍ୟ ଏବଂ ସଂସ୍କୃତିର ଏକ ବାର୍ତ୍ତାବହ, ଆମ ପରମ୍ପରାକୁ ଆଗକୁ ବଢ଼ାଏ। ଆମ ପୌରାଣିକ କଥାବସ୍ତୁ ଭିତରେ ପାଲା ଯେତେବେଳେ ସଂଗୋପିତ ହୁଏ, ସେ ମଧ୍ୟରେ ଦାସକାଠିଆ ହେଉଛି ଆଉ ଗୋଟିଏ ପରମ୍ପରା, ଯୋଉ ଦାସକାଠିଆ ସେତେବେଳେ ଲୋକମାନଙ୍କୁ ସଚେତନ କରୁଥିଲା, ଲୋକମାନଙ୍କ ଭିତରେ ସେ ସମ୍ପର୍କଟିଏ ତିଆରି କରୁଥିଲା ଏବଂ ଆଧ୍ୟାତ୍ମିକ ଏବଂ ସାମାଜିକ ଜୀବନ କଥାକୁ ସେ ତାର ଦାସକାଠିଆ ଦୁଇଟି ବାଡ଼ି ଭିତରେ ବଜେଇ ସେମାନେ ଗାୟନ କରୁଥିଲେ। ଏବଂ ଆସନ୍ତୁ, ଗଞ୍ଜାମରୁ ସେଇ ସୁରେନ୍ଦ୍ରନାଥ ଦାସ ଶର୍ମା ସେ ଆସୁଛନ୍ତି ଏବଂ ତାଙ୍କ ସାଥୀ। ଗୋଟେ ଜୋରଦାର ମିଠା ମିଠା କରତାଳ ସହିତ ଆସନ୍ତୁ ଶୁଣିବା ସେ ପୁରୁଣା ପାରମ୍ପରିକ ଲୋକକଳା ଦାସକାଠିଆ, ସୁରେନ୍ଦ୍ରନାଥ ଦାସ ଶର୍ମା ଏବଂ ତାଙ୍କ ସାଥୀ।
ଆମ ଲୋକ କଳା, ଆମ ସଂସ୍କୃତି।
କି ବଢ଼ିଆ ଦାସକାଠିଆ କଲେ ସେଦିନ ବାବା।
ହଁ, ସେଟା କଥା ଦେଖିଲି, ଦାନ୍ତ ଉଠା ପୁରା ଇଏ।
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ
ପରಂ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ।
ଓଁ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା।
ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ।
ଓଁ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ
ନିବାସାୟ ଜଗନ୍ନାଥାୟ ତେ ନମଃ।
ଜୟତୁ ଦୁର୍ଗା ମାଗୋ।
ହରଣୀ ଦୁର୍ଗା ଦେବୀ।
ପୁରନର କେନର ମାଗୋ।
ତୁମର ପାଦ ସେବୀ।
ଜୟ କାଳୀ ସ୍ୱପ୍ନେଶ୍ୱର।
କଣ୍ଠେ ବିଜେ ହେବ।
ନ ଆସିବା ପଦ ମାନ ମୋତେ
କହି କହି ଦେବ। ଜୟ ରାମ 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 ହେ।
ଆହା।
ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଶଙ୍କରେ ଶାରଳା କାକଟେ ମଙ୍ଗଳା,
ଯାଜପୁରରେ ବିରଜା,
ସ୍ୱର୍ଗରେ ମର୍ତ୍ତ୍ୟରେ ପାତାଳପୁରରେ
ସବୁଠାରେ ପାଉ ପୂଜା, ସବୁଠାରେ ପାଉ ପୂଜା।
ମହାମାଇ ଅତି ହୀନ ମୁହେଁ ଜ୍ଞାନ ମୋର ନାହିଁ,
ତୋ ପାଦକୁ କଲି ଆଶ୍ରା,
ପଡ଼ି ପାଦାଗ୍ରତେ ଡାକୁଛି ଆରତେ,
ନ ସ୍ମରଇ ମୁଖୁ ଭାଷା, ନ ସ୍ମରଇ ମୁଖୁ ଭାଷା।
ସେମିତି ନାହିଁ, ସବୁ ଗୋଟେ ଟିକେ।
ମାମୁଟା ଆପଣଙ୍କ ଗାନା ନା?
ହୁଁ।
ଦେଶ ବିଦେଶରେ ତୋହରି ଆଦର, ଓଡ଼ିଆ ଜାତିର ଅତି ଆପଣାର। ରଥ ଯାତ୍ରାରେ
ଉଠା 200 ଟଙ୍କା।
ଓମ୍ ଗଲା, ଓମ୍ ବେବି ଗଲା।
ଏବେ ମନେ ପକେଇଲା, ଦେଖ। ପିନ୍ଧୁଛି ନା? ଏ ଦେଖ ରେ ବାବୁ।
ହଁ, ଅଫିସ ଅଫିସ। ହଁ, ଯାଉଛି ଏଇ ଅଫିସ। ହଁ, ଜଗନ୍ନାଥ। ଚାଲ ଯା, ଇଏ ସବୁକୁ ଫୋନ ପଚାରେ।
ଏଟା
DD 1।
DD 1 ସବୁଦିନ ଦେବ।
ହୁଁ।